तो वही तो मतलब वो है ना।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ୱିଣ୍ଟର କଷ୍ଟ୍ୟୁମ୍ରେ ବାହାରି ପଡ଼ିଲି। ଆକ୍ଚୁଆଲି ଏଇଠି ବହୁତ ଥଣ୍ଡା, ଆପଣମାନେ ଜାଣିପାରୁଥିବେ, ଆଖି ବାଖି ପୁରା ଏମିତିରେ ପୁରା ଫୁଲିଛି। ତ ଆଜି ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଝିଅର ଆଜି ଆନୁଆଲ୍ ଡେ ସେଲିବ୍ରେସନ୍ ହେଉଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଟେଣ୍ଡ ମୁଁ କରିବି ଜାମ୍ମୁରେ। ତ ଚାଲନ୍ତୁ, କେମିତି କ'ଣ ପ୍ରୋଗ୍ରାମ୍ ସବୁ ହେଉଛି। ଆକ୍ଚୁଆଲି ଦେଖୁଥିବେ, ଷ୍ଟାର୍ଟ ବି ହେଇଗଲାଣି, ଆମେ ବି ଲେଟ୍ ହେଇଗଲାଣୁ। ତ ଆମେ ଏବେ ଯିବୁ ସେଇଠିକି, କେମିତି କ'ଣ ହେଉଛି। ଆଉ ସେଇଠି ସବୁ ଖାଇବା ପିଇବା ଷ୍ଟଲ୍ ମଧ୍ୟ ବୋଧେ ହେଇଥିବ, ବ୍ରେକଫାଷ୍ଟ। ଆକ୍ଚୁଆଲି ମୁଁ ରୋଷେଇ ମଧ୍ୟ କରିଦେଇଛି ସକାଳୁ ଉଠିକି, ଝିଅକୁ ରେଡ଼ି କରିକି ତାକୁ ଛାଡ଼ିଦେଲି, ସେ ତାର ଗଲା ହାରି। ଆଉ ସେ ବହୁତ ନର୍ଭସ୍ ଟିକେ ଅଛି। ଆକ୍ଚୁଆଲି ସୋଲୋ ତ କରିବେନି, କାରଣ ଏଇଟା ଯେହେତୁ ଆନୁଆଲ୍ ଫଙ୍କସନ୍, ସମସ୍ତେ ଗ୍ରୁପ୍ରେ ହିଁ କରିବେ। ତ ଜାମ୍ମୁର ଯେଉଁଟା ଫେମସ୍ ଡୋଗ୍ରି ଆଉ ପଞ୍ଜାବୀ ଭାଙ୍ଗଡ଼ା, ଏଇଟା ସବୁ ଟାଇପ୍ର ଅଛି। ତ ଚାଲନ୍ତୁ ସେଇଠି, ଏଇଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସରପ୍ରାଇଜ୍ ରହିଲା। ତ ଚାଲନ୍ତୁ, ମୁଁ କଥା କହିପାରୁନି ଆକ୍ଚୁଆଲି, ଏତେ ଜୋରେ ଥଣ୍ଡା। ତ ଚାଲନ୍ତୁ, ବାଏ।
ଏଠି ଦେଖନ୍ତୁ, ଝିଅ ଆସିଛି। ଆକ୍ଚୁଆଲି ସେ ମାନେ ଡ୍ରେସ୍ ପିନ୍ଧି ଦେଇଥିଲା, ବେଲ୍ଟରେ କ'ଣ ଇସ୍ୟୁ ଥିଲା, ତ ପାପାଙ୍କ ପାଖକୁ ଆସିଲା କି ପାପା, ମୋତେ ଏଇଟା ପିନ୍ଧେଇ ଦିଅ। ଆଉ ତା'ର ବହୁତ ସାରା କମ୍ପ୍ଲେନ୍ ଥିଲା ଏ ଡ୍ରେସ୍ ପ୍ରତି। କହିଲା କି ମୋତେ ଓଲ୍ଡର ମାନେ ଟିକେ ପୁରୁଣା ଟାଇପ୍ର ଦେଇ ଦେଇଥିଲେ, କାରଣ ସେଇ ତାରି ମେଜରମେଣ୍ଟର ଯେତେ ଜଣ ଅଛନ୍ତି, ତାଙ୍କରି ସମସ୍ତଙ୍କର ଟିକେ ପୁରୁଣା ଟାଇପ୍ର ଡ୍ରେସ୍ ଆସିଥିଲା। ଯେହେତୁ ଏମାନେ ରେଣ୍ଟରେ ଆଣିଥିଲେ, ତ କିଛି କଥା ନାହିଁ। ତ ପରଫର୍ମାନ୍ସ କରିବା କଥା, କିଛି 10 ମିନିଟ୍ ଅଧଘଣ୍ଟାର ପରଫର୍ମାନ୍ସ ପରେ ସେ ତା'ର ଡ୍ରେସ୍ଟା ଦେଇଦେବ। ତ ତାଙ୍କ ମାନେ ବାପ ଝିଅଙ୍କର କିଛି କନଭରସେସନ୍ ଏମିତି କ'ଣ ଚାଲିଥିଲା। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ସେ ରେଡ଼ି ହେଇଯାଇଛି। ଆଉ ଏଠି ମଧ୍ୟ ତା'ର ପେଣ୍ଟିଂ ପାଇଁ ମୁଁ ଏଇଠି ସବୁ ପ୍ରିପେୟାର କରୁଥିଲି, ତ ଆପଣମାନେ ଦେଖନ୍ତୁ।
ଯାଇଛି।
ପାଣିଲା ତୁ ଗଲୁ ଏଠୁ।
ଫାଇନାଲି ମୁଁ ଏଠି ଆସୁଛି, କାରଣ ଏଇଟା ମୋର ଘର ସାମ୍ନାରେ ହିଁ ଗ୍ରାଉଣ୍ଡରେ ହେଉଥିଲା। ତ ପାଖ ଆଉ ପାଖରେ ହେଇକି ମଧ୍ୟ ମୁଁ ବସ୍ ଫେଲ୍ ହେଇଗଲି। ଯେଉଁ କଥାରେ ଅଛି, ଘର ପାଖ ଲୋକ ବସ୍ ଫେଲ୍, ସେଇ ଟାଇପ୍ର ମୋ ସହିତ ହେଇଗଲା। ଆଉ ମୋତେ ଏତେ ଜୋରେ ଥଣ୍ଡା, ଆପଣମାନେ ଜାଣିପାରୁଥିବେ, ତଣ୍ଟି ଫଣ୍ଟି ପୁରା ବସିଯାଇଛି। ଏତେ ବହୁତ ସାରା ମାନେ ଥଣ୍ଡା ପଡ଼ୁଛି ଆଉ ମୋତେ ମାନେ ବରଦାସ୍ତ କରିବା ବହୁତ ବାହାରେ ହେଇଯାଉଛି, ମାନେ କାରଣ ମୋ ଦେହରେ ଥଣ୍ଡା ସୁଟ୍ କରେନି, ମୋତେ ଗରମ ସୁଟ୍ କରେନି, ଥଣ୍ଡା ସୁଟ୍ କରେନି, ମୋତେ କିଛି ସୁଟ୍ କରେନି। ତ ଚାଲନ୍ତୁ, ସେସବୁ କଥା ତ ସେ ସିଜନ୍ ୱାଇଜ୍ ଆମକୁ ଖାପ ଖୁଆଇକି ଚାଲିବାକୁ ପଡ଼ିବ। ସବୁ ଜିନିଷରେ ସେମିତି ଖାପ ଖୁଆଇକି ଚାଲିବାକୁ ପଡ଼ିବ, କାରଣ ସବୁବେଳେ ପାଣିପାଗ ଚେଞ୍ଜ ହେବ ଆଉ ଆମକୁ ସେଇ ଚେଞ୍ଜ ହେବା ସହିତ ଆମକୁ ଚାଲିବାକୁ ପଡ଼ିବ ସବୁ ଜିନିଷ ମାନେ ଆଡ଼ଜଷ୍ଟମେଣ୍ଟ କରିକି। ତ ଚାଲନ୍ତୁ, ଏଇଠି ତାର ସବୁ ପରଫର୍ମାନ୍ସ ଥିଲା ଏଇଠି। ଏଇଟା ଆକ୍ଚୁଆଲି କାଶ୍ମୀର ଡ୍ୟାନ୍ସର, ମୋ ଝିଅର ସେଇଟା ଇଣ୍ଡିଆନ୍ ବାଲା ଆପଣ ଦେଖିପାରୁଥିବେ। ତ ଏଇଠି ବହୁତ ସୁନ୍ଦର ବୁମ୍ର ବୁମ୍ର ଏଇ ଗୀତଟା ଥିଲା। ଆକ୍ଚୁଆଲି ଗୀତଟା ବହୁତ ସୁନ୍ଦର ହେଲେ କ'ଣ ହେବ, ମୁଁ ମ୍ୟୁଟ୍ କରିଦେଇଛି, କାରଣ କପିରାଇଟ୍ ଆସିବ, ସେଥିପାଇଁ ମୁଁ ଏଠି ମ୍ୟୁଟ୍ କରିଦେଇଛି। ଆପଣମାନେ ଦେଖନ୍ତୁ, ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗିଥିବ। ଆକ୍ଚୁଆଲି ମୁଁ ଥଣ୍ଡା ପାଇଁ କୁଆଡ଼େ ମଧ୍ୟ ଯାଇପାରୁନି ଟିକେ ବ୍ଲଗ୍ କରିବା ପାଇଁକା, ନହେଲେ ବହୁତ ଇଚ୍ଛା। ଏଇଠି ବହୁତ ସାରା ଜାଗା ଅଛି ଆଉ ଠାକୁରଙ୍କ ମନ୍ଦିର ହେରିକା ଅଛି, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋତେ ବହୁତ ଇଚ୍ଛା। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଡୋଙ୍ଗରି ସଙ୍ଗ, ଯେଉଁଟାକି ଜାମ୍ମୁର ମାତ୍ର ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ଡୋଙ୍ଗରି। ତ ଏଇଟା ଡୋଗ୍ରିର ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଲାଗୁଥିଲା ଏ ଗୀତଟା ଶୁଣିବା ପାଇଁ, ବହୁତ ଭଲ ଲାଗୁଥିଲା ଆଉ ଡ୍ୟାନ୍ସଟା ବି ମଧ୍ୟ ସୁପର ହେଇଥିଲା। ତ ଏଇଟା ହେଉଛି ଭାଙ୍ଗଡ଼ା ପଞ୍ଜାବୀ, ସମସ୍ତେ ତ ଜାଣିପାରୁଥିବେ ତା'ର ଲୁକ୍ରୁ। ତ ଏମିତି କିଛି ସବୁ ଚାଲିଛି। ଏବେ ଥଣ୍ଡା ଯେହେତୁ ମୁଁ କିଛି କୁଆଡ଼େ ଯାଇପାରୁନି, ଆକ୍ଚୁଆଲି ଝିଅ ପୁଅ ସମସ୍ତଙ୍କୁ ଥଣ୍ଡା ବି ଟିକେ ଧରିଛି, ଆଉ କିଛି ଯାଇ ହେଉନି। ତ ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ବହୁତ ସାରା କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ ଏଇଠି, ଏଇଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଥିଲା। ଏଇଟା ଲାଷ୍ଟ ପରଫର୍ମାନ୍ସ ଥିଲା, ଏଇଟା ଭାଙ୍ଗଡ଼ା ପରେ ଶେଷ ହେଇଯାଇଥିଲା। ଆଉ କିଛି କିଛି ଛୋଟ ମୋଟ ଏମିତି ପ୍ରାଇଜିଂ ଇଏ ସବୁ ଥିଲା, ତ ମୁଁ ଆଉ ପେସେନ୍ସ ନଥିଲା, ମୁଁ ପଳେଇ ଆସିଥିଲି। ଆଉ ଏ ପିଲାଟି ଦେଖିପାରୁଥିବେ, କେତେ ବଢ଼ିଆ ଏକ୍ସପ୍ରେସନ୍ ଦେଉଥିଲା ଇଏ, ବହୁତ ସାରା ବଢ଼ିଆ ଦେଖିପାରୁଥିବେ ଆପଣ।